ଭାରତକୁ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। 25% ଆମଦାନୀ ଶୁଳ୍କ ବୃଦ୍ଧି ପରେ ବି ଭରିଲାନି ମନ। ସୋସିଆଲ ମିଡିଆରେ କହିଲେ ଆହୁରି ବଢ଼ାଇବି ଟାରିଫ। ଏଣେ ଅଯୌକ୍ତିକର କରି ଆମେରିକା ଓ ୟୁରୋପର ପୋଲ୍ ଖୋଲିଦେଲା ଭାରତ। ପୁଣି ଶ୍ରୀମନ୍ଦିରରୁ ଧରାହେଲା ହିଡେନ୍ କ୍ୟାମେରା ଯୁକ୍ତ ଚଷମା। କୀର୍ତ୍ତନ ଚକଡ଼ାରୁ ଗୁଜରାଟର ଜଣେ ଭକ୍ତଙ୍କୁ ଧରିଲା ସିଂହଦ୍ୱାର ଥାନା ପୋଲିସ। ସମାନ ଅଭିଯୋଗରେ ନିକଟରେ ପୁରୀର ଜଣେ ବ୍ୟକ୍ତିଙ୍କୁ ଧରି ପୋଲିସ ଜିମା ଦେଇଥିଲେ ସେବାୟତ। ଚିଟ୍ଫଣ୍ଡ ମାମଲାରେ ଗିରଫ ହେଲେ ଆଉ ଜଣେ ଘୋଷିତ ଅପରାଧୀ। ଶିବକୁମାର ଗଙ୍ଗାଧରନଙ୍କୁ ତାମିଲନାଡୁରୁ ବାନ୍ଧିଲା ଭୁବନେଶ୍ୱର ସିବିଆଇ। ବ୍ରାଇଟ୍ ମାର୍କସ ଟେକ୍ନୋଟ୍ରେଡ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ରେ ଥିଲେ ନିର୍ଦ୍ଦେଶକ। ଲୁଚି ବୁଲୁଥିଲେ 2018ରୁ। ଏଫ୍ଏମ୍ ପୀଡ଼ିତା ଆତ୍ମଦାହ ମାମଲାରେ ନୂଆ କ୍ଲୁ। ଘଟଣା ଦିନ ତେଲ ଟାଙ୍କି ଆଡ଼କୁ ପୀଡ଼ିତା ସାଇକେଲରେ ଯାଉଥିବାର ଫୁଟେଜକୁ ଧରି କ୍ରାଇମବ୍ରାଞ୍ଚର ତନାଘନା। ଏଣେ ଜଣେ ଛାତ୍ର ଓ ଅଣଛାତ୍ର ଗିରଫ ପରେ ପଦାକୁ ଆସିଲା ଉସ୍କାଉଥିବା ଥିଓରି। ତେଜିଲା ରାଜନୀତି। ବୋର୍ଡରେ କେବେଠୁ ଚାଲିଛି ନିହାର ଜିତନ ନେକ୍ସସ୍? ଓଟିଇଟି ପ୍ରଶ୍ନପତ୍ର କେଳେଙ୍କାରୀ ମାମଲାରେ ଉଭୟଙ୍କୁ ରିମାଣ୍ଡରେ ନେଇ ତଥ୍ୟ ଉଗାଳିବା ପାଇଁ କ୍ରାଇମବ୍ରାଞ୍ଚର ତୟାରୀ। ସ୍କାନରରେ ଦୁହିଁଙ୍କ ଆର୍ଥିକ ସାମ୍ରାଜ୍ୟ। ବୋର୍ଡରେ କେମିତି ପତିଆରା ଜମାଇଥିଲେ ନିହାର, ଦେଖିବା ରିପୋର୍ଟ। ପ୍ରାଇଭେଟ କମ୍ପାନୀରେ ନାଇଟ୍ ଡ୍ୟୁଟି କରିପାରିବେ ମହିଳା। 1956 ମସିହାର ପୁରୁଣା ନିୟମାବଳୀରେ ପରିବର୍ତ୍ତନ ସହିତ ନୂଆ ଗାଇଡଲାଇନ ଜାରି କଲା ଶ୍ରମ ବିଭାଗ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀଙ୍କ କଟାକ୍ଷ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭାରତୀୟତା ଉପରେ ପ୍ରଶ୍ନ ଉଠାଇ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତୀୟ ସୈନିକଙ୍କୁ ଚୀନ ସୈନିକ ପିଟିବା ମନ୍ତବ୍ୟ ଉପରେ ହୋଇଥିଲା ମାନହାନି ମକଦ୍ଦମା। ବୈଜୟନ୍ତ କହିଲେ, କୋଟି କୋଟି ଭାରତୀୟଙ୍କ ଅନୁଭବ ସୁପ୍ରିମକୋର୍ଟଙ୍କ ଟିପ୍ପଣୀରୁ ସ୍ପଷ୍ଟ। ଏବଂ ଓଭାଲ ଟେଷ୍ଟରେ ଟିମ୍ ଇଣ୍ଡିଆର ରୋମାଞ୍ଚକର ବିଜୟ। ମାତ୍ର 6 ରନ୍ରେ ଇଂଲିଶ ଟିମ୍କୁ ଧରାଶାୟୀ କଲା ଶୁଭମନ ସେନା। ଶେଷ ମ୍ୟାଚ୍ ଜିତି ଅବିଶ୍ୱସନୀୟ ଭାବେ ସିରିଜ୍ 2-2ରେ ବରାବର ରଖିଲା ଭାରତ।